ଓଡ଼ିଶାରେ ତାନାଶାହୀ ଶାସନ ଚାଲିଛି ନା ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଚଣ୍ଡାଶୋକ ଶାସନ ଚାଲିଛି ବୋଲି ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଆସି ଯୁବକ ଗିରଫ ପରେ ପୋଲିସ ତାକୁ ସଙ୍ଗୀନ ଦଫାରେ ଗିରଫ କରିବା ଏବଂ ଜାମିନ ହୋଇନପାରି ଜେଲ୍ ଯିବା ଘଟଣା ଓଡ଼ିଶାରେ ଗଣତନ୍ତ୍ର ବଦଳରେ ରାଜତନ୍ତ୍ର ଶାସନ ଚାଲିଛି ବୋଲି ବାଲେଶ୍ୱର ଜିଲ୍ଲାରେ ଚହଳ ପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଝିଙ୍କିରିଆ ପଞ୍ଚାୟତ ଅଧୀନ ଭୋଗପୁର ଶାସନ ଗାଁର ଦିବ୍ୟାଙ୍ଗ ଯୁବକ ମୃତ୍ୟୁଞ୍ଜୟ ଉପାଧ୍ୟାୟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆତ୍ମାହୁତି ଉଦ୍ୟମ ଘଟଣାରେ ଯୁବକଙ୍କୁ ଜେଲ୍ ପଠାଇବା ଘଟଣାକୁ ନିନ୍ଦା କରିଛନ୍ତି ବହୁ ବୁଦ୍ଧିଜୀବୀ। ଭୋଗପୁର ଗାଁର ଦିବ୍ୟାଙ୍ଗ ଯୁବକ ମୃତ୍ୟୁଞ୍ଜୟ ଏବଂ ତାଙ୍କର ବିଧବା ମା ଦୀର୍ଘ 22 ବର୍ଷ ହେବ ଏକ ପଲିଥିନ୍ ଏବଂ ଚିରା ଶାଢ଼ୀ ଖେଳାଯାଇଥିବା ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି। ମୃତ୍ୟୁଞ୍ଜୟଙ୍କ ବାପା ନାରାୟଣ ଉପାଧ୍ୟାୟ ଦୀର୍ଘ 21 ବର୍ଷ ଆବାସ ଘରଟିଏ ପାଇଁ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ଶେଷରେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଗତବର୍ଷ ମୃତ୍ୟୁବରଣ କରିଛନ୍ତି। ପରେ ମୃତ୍ୟୁଞ୍ଜୟ ତାଙ୍କ ବିଧବା ମାଙ୍କୁ ଭଲ ଘରେ ରଖିବା ପାଇଁ ପଞ୍ଚାୟତର ସରପଞ୍ଚ, ବିଡିଓ ଏବଂ ଜିଲ୍ଲାପାଳ ଗ୍ରିଭେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆବାସ ଘରଟିଏ ପାଇଁ ଗୁହାରି କରିଥିଲେ ମଧ୍ୟ ତାଙ୍କ ଗୁହାରି କେହି ଶୁଣିନଥିଲେ। ଫଳରେ 2021 ମସିହାରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଆତ୍ମାହୁତି ଦେବାକୁ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ପରେ ଖଇରା ବିଡିଓ ଏବଂ ପରଶୁରାମ ପଣ୍ଡା ଦିବ୍ୟାଙ୍ଗ ଯୁବକଙ୍କ ଘରେ ପହଞ୍ଚି ତାଙ୍କୁ ତାଙ୍କ ଘରଟିଏ ଦେବାକୁ ପ୍ରତିଶ୍ରୁତି ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ପୂର୍ବରୁ ସିମୁଳିଆ ପୋଲିସ ଦିବ୍ୟାଙ୍ଗ ଯୁବକ ଏବଂ ତାଙ୍କ ମାଙ୍କୁ ରାତି ଅଧିଆ ଉଠାଇ ନେଇଥିଲା। ହେଲେ ଏହି ଘଟଣାକୁ ବର୍ଷେ ପୂରିଥିଲେ ମଧ୍ୟ ଏଯାଏ ମୃତ୍ୟୁଞ୍ଜୟକୁ ଆବାସ ଘରଟିଏ ମିଳିନାହିଁ। ଫଳରେ ଗତକାଲି ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସିଥିବା ତାଙ୍କ ସାମ୍ନାକୁ ଯାଇ ଆତ୍ମାହୁତି ଉଦ୍ୟମ ସମୟରେ ପୋଲିସ ତାଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲା। ଆଜି ମୃତ୍ୟୁଞ୍ଜୟଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ପଠାଇଥିବା ବେଳେ ସେଠାରେ ତାଙ୍କର ଜାମିନ ଖାରଜ ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମୋଦି ସରକାର ଓଡ଼ିଶାର ଗରିବ ପରିବାରଙ୍କୁ ଆବାସ ଘର ଦେଉଥିବା ବେଳେ ଶାସକ ବିଜେଡି ସରକାର ଏହାକୁ ବାଟମାରଣା କରୁଥିବା ବିଜେପି ମୁଖପାତ୍ର ଶ୍ରୀ ରଞ୍ଜିତ ଦାସ କହିବା ସହିତ ଜଣେ ଅସହାୟ ଦିବ୍ୟାଙ୍ଗ ଯୁବକ ଆବାସ ଘରଟିଏ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବାକୁ ଯାଇ ଜେଲ୍ ଯିବା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି।
ମୋ ପରିଚୟ କୁହନ୍ତୁ ଆପଣଙ୍କର।
ମୋ ନାଁ ଗଣେଶ ପ୍ରସାଦ ପଣ୍ଡା, ମୁଁ ମୃତ୍ୟୁଞ୍ଜୟ ଉପାଧ୍ୟାୟଙ୍କର ଭିଣେଇ।
ହଁ, ଆଜି କ'ଣ ହେଇଥିଲା?
ତ ଆଜି ଯେଉଁ
କେଉଁ ଘଟଣା ଯୋଗୁଁ ଥାନାରେ ତାଙ୍କୁ ଅଟକ ରଖାହେଇଛି?
ମାନେ କଲେକ୍ଟର ଆଉ ବିଡ଼ିଓ, ତହସିଲଦାର ଏମାନେ ସବୁ ଷ୍ଟାମ୍ପ କରିକି କାଗଜ ଦେବା ପରେ ପ୍ରତିଶ୍ରୁତି ଦେଇକି ଆସିଥିଲେ ତାଙ୍କ ଘରେ। ସେଇ ବାବଦରେ ଯେମିତି କାମ ଘର ଖଣ୍ଡିଏ ଆଉ ଚାକିରି ଖଣ୍ଡିଏ ପାଇଁ ତାଙ୍କୁ ପ୍ରତିଶ୍ରୁତି ପୁରା ଲିଖିତ ଷ୍ଟାମ୍ପିଂ କରି, ଗଭର୍ଣ୍ଣମେଣ୍ଟରେ ଯେଉଁ ଷ୍ଟାମ୍ପିଂ କରିକି ତାକୁ ଦେଇକି ଆସିଥିଲେ।
କ'ଣ ପ୍ରତିଶ୍ରୁତି?
ଯାହାଫଳରେ କି ତାଙ୍କର ରୋଗିଣା ମା ଘରେ, ତାଙ୍କୁ ବି ମେଡ଼ିସିନର ବ୍ୟବସ୍ଥା ବି କରିବା ପାଇଁ ବି ସରକାର ମାନେ ଯେଉଁ ଆମର ଅଛନ୍ତି ବିଡ଼ିଓ, କଲେକ୍ଟର, ତହସିଲଦାର ଏମାନେ ବି ପ୍ରତିଶ୍ରୁତି ଦେଇଥିଲେ ତୁମ ମାଆକୁ ମାନେ ଔଷଧର ବ୍ୟବହାର, ମାନେ ଔଷଧର ସହାୟତା ପ୍ଲସ୍ ଘର ଖଣ୍ଡିଏ, ଚାକିରି ଖଣ୍ଡିଏ, ସବୁକିଛି ଆର୍ଥିକ ସହାୟତା ମିଳିବା ପାଇଁ ମାନେ କଲେକ୍ଟର, ତହସିଲଦାର ଏମାନେ ସବୁ ପ୍ରତିଶ୍ରୁତି ଦେଇଥିଲେ। ସେଇ ବାବଦରେ ସେଠାରେ କିଛି କାର୍ଯ୍ୟକାରୀ ହେଲାନି ବୋଲି ସେଇଥିପାଇଁ ଆଜି ମୃତ୍ୟୁଞ୍ଜୟ ନବୀନ ସରକାରଙ୍କ ଗାଡ଼ି ଆଗକୁ ଧାଇଁ ଆସିଥିଲା ତାଙ୍କ ଗୁହାରି କରିବା ପାଇଁ। ତ ମୋତେ ଗୋଟେ ବର୍ଷ ହେଲା, ମାନେ ଗଲା ବର୍ଷ ଏମିତି ମିଡ଼ିଆ ସାମ୍ନାରେ ବି ସେ ଘୋଷଣା କରିଥିଲା, ତାର ଘର ଖଣ୍ଡିଏ ନଥିଲା। ତ
ସେ ବର୍ତ୍ତମାନ ଆଜି କ'ଣ ହେଲା ଘଟଣାଟା?
ଆଜି ନବୀନ ସରକାର ଯେହେତୁ ବାଲେଶ୍ୱର ଗସ୍ତରେ ଆସିଥିଲେ, ତ ମୃତ୍ୟୁଞ୍ଜୟ ଗୁହାରି କରିବା ପାଇଁ ଯାଇଥିଲେ, ତେଣୁକରି ପୁଲିସ ବାବୁମାନେ ତାକୁ ଉଠେଇ ଆଣିକି ବର୍ତ୍ତମାନ ସହଦେବ ଖୁଣ୍ଟା ଥାନାରେ ଅଟକ କରିକି ରଖିଛନ୍ତି।
ହଁ, କୁହନ୍ତୁ।
ଆଜି ଯେଉଁ ପିଲା ଫରୱାର୍ଡ଼ ହେଇଛି ସହଦେବ ଖୁଣ୍ଟ ଥାନାରୁ, ସେ offence under 86, 186, 290, 353 and other miscellaneous offence। ସେଗୁଡ଼ାକ ଆଜ୍ଞା ସବୁଗୁଡ଼ା ବେଲେବୁଲ୍ ଅଫେନ୍ସ। ବେଲେବୁଲ୍ ଅଫେନ୍ସ କେବଳ 353, ସେଇଟା ହେଉଛି ନନ୍ ବେଲେବୁଲ୍ ଅଫେନ୍ସ। କିନ୍ତୁ ଇଏ କାହାରିକି କୌଣସି କର୍ତ୍ତବ୍ୟରତ ଚାକିରିରେ ଥାଇ କର୍ତ୍ତବ୍ୟ କରୁଥିବା ସମୟରେ କାହାରିକି କୌଣସି କିଛି ଇଏ ଆସଲ୍ଟ କରିନାହିଁ କିମ୍ବା ହାର୍ଟ ବି କରିନାହିଁ କିମ୍ବା କୌଣସି କିଛି ହିଣ୍ଡ୍ରେନ୍ସ ମଧ୍ୟ ଇଏ ଉପୁଜାଇ ନାହିଁ। ମାତ୍ର ତାକୁ ଇଏ ଖାଲି ତାର କ'ଣ ତା ନା ତା ବାପା ଯେତେବେଳେ ବଞ୍ଚିଥିଲା, ଇଏ ତା ବାପା ଘର ପାଇଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦରଖାସ୍ତ ଲେଖିଥିଲେ ଗୋଟେ ଘର ପାଇଁ। ଇନ୍ the ମିନୱାଇଲ୍ ବାପା ମରିଗଲା। ତାପରେ ଏ ଛୁଆ ନିଜେ ତିନି ଚାରି ଥର ଆପ୍ଲିକେସନ୍ ଦେଇଛି ଘର ପାଇଁ, ଘର ପାଇନାହିଁ। ଯେତେବେଳେ ସେ ଯାଇକି ସେଇଦିନ ଚାହୁଁଥିଲା, ତାର ଇଚ୍ଛା ଥିଲା ସେ ମୁଖ୍ୟମନ୍ତ୍ରୀ ହାତକୁ ଡାଇରେକ୍ଟ ଆପ୍ଲିକେସନଟା ଦେବେ, କିନ୍ତୁ ଯେହେତୁ ଅନ୍ୟ ସବୁ ପୁଲିସ ବାଲା ଆଉ ସବୁ ଥିଲେ, ପବ୍ଲିକ ଯାଇପାରିବେ ନାହିଁ, ସେଥିପାଇଁ ୟାକୁ ପ୍ରତିବନ୍ଧକ ସେମାନେ ସୃଷ୍ଟି କରିଥିଲେ। ଇଏ ଟିକେ ଠେଲାପେଲା କରିକି ପଶି ଯାଉଥିଲା। ଏଇଥିରେ ସେ ଛୁଆ କେବଳ ଆରେଷ୍ଟ ହେଇଛି।
ଆଜି କ'ଣ ହେଇଛି?
ଓଭରଅଲ୍
କୋର୍ଟରେ କ'ଣ ନିଷ୍ପତ୍ତି?
ଆଜି କୋର୍ଟରେ ସେ ପୁଟାପ ହେଲା। ମାନ୍ୟବର ହାକିମ ଆମର ସେ ବେଲ୍ ଶୁଣିଲେ। ଶୁଣିକି ଯେହେତୁ ଇଏ ଗୋଟେ ହ୍ୟାଣ୍ଡିକ୍ୟାପ୍, 45% ହ୍ୟାଣ୍ଡିକ୍ୟାପ୍ଟ ଛୁଆ, ସେଥିପାଇଁ ତାର ଦରଖାସ୍ତ ଫରଖାସ୍ତ ସବୁ ଦେଖିକି ତର୍ଜମା କରି ହାକିମ କାଲିକି ରଖିଛନ୍ତି। ଦୟା ପରବଶ ହେଇ ତାକୁ କାଲି ବେଲ୍ କନସିଡର କରିବେ, ଯାହା କିଛି ହେବ କାଲି।
ଅନ୍ୟପଟେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ବିଜେଡି ଜିଲ୍ଲା ସଭାପତିଙ୍କ ସମେତ ବିଜେଡି ଜିଲ୍ଲା ନେତୃମଣ୍ଡଳୀଙ୍କ କାର୍ଯ୍ୟକ୍ଷମତାକୁ ପ୍ରଶ୍ନ କରିବା ସହିତ କାଠଗଡ଼ାକୁ ଟାଣିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ପରିବାରକୁ ମୋ ପରିବାର କହୁଥିବା ବେଳେ ଏ ଅସହାୟ ପରିବାର କ'ଣ ତାଙ୍କ ପରିବାର ନୁହେଁ? ସାଧାରଣ ନାଗରିକ ହିସାବରେ ଜଣେ ଦିବ୍ୟାଙ୍ଗ ଯୁବକ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ଜଣାଇ ପାରିବନି? ଗୋଟେ ଅସହାୟ ପରିବାରକୁ ସରକାରୀ ସୁବିଧା ଯୋଗାଇ ଦେବା କ'ଣ ସ୍ଥାନୀୟ ବିଧାୟକଙ୍କର ଦାୟିତ୍ୱ ନୁହେଁ? ଦିବ୍ୟାଙ୍ଗ ଯୁବକଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରାଇବା ବିଜେଡି ଜିଲ୍ଲା ସଭାପତି ତଥା ନେତୃମଣ୍ଡଳୀଙ୍କ କ'ଣ କର୍ତ୍ତବ୍ୟ ନୁହେଁ? ଜଣେ ଦିବ୍ୟାଙ୍ଗ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ତାର ଗୁହାରୀ ଶୁଣାଇବା କ'ଣ ଭୁଲ? ମୁଖ୍ୟମନ୍ତ୍ରୀଙ୍କୁ ନିଜର ଗୁହାରୀ ଶୁଣାଇବାକୁ ଯିବା କ'ଣ ଅପରାଧ? ଯଦି ନୁହେଁ, ତାହେଲେ ଦିବ୍ୟାଙ୍ଗ ଯୁବକଙ୍କୁ କ୍ରିମିନାଲ ଭଳି ଥାନାରେ ରଖିବା କେତେ ଠିକ୍? ବିଜେପି ମୁଖପାତ୍ର ଶ୍ରୀ ଦାସ ରାଜ୍ୟ ସରକାରଙ୍କୁ ଏଭଳି ଅନେକ ପ୍ରଶ୍ନ କରିବା ସହିତ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଓଡ଼ିଶାର ଗରିବ ଅସହାୟ ପରିବାରଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ ବୋଲି ଏହି ଘଟଣା ପ୍ରମାଣିତ କରୁଥିବା କହିଛନ୍ତି। ବାଲେଶ୍ୱରରୁ ଜିତେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।